ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ବାରବାଟିଆ ଗ୍ରାମ ବିଦୁଲତା ରାଉତ ଅସ୍ତ୍ରୋପଚାର ପାଇଁ ଆସିଥିଲେ। ଏରସମା ମେଡିକାଲକୁ ତାଙ୍କର ଚିକିତ୍ସା କରିଥିଲେ ଡାକ୍ତର ପ୍ରତାପ ଦାସ ଏବଂ ଅମିୟ କୁମାର ସ୍ୱାଇଁ। ଚିକିତ୍ସାରେ ଅବହେଳା ହୋଇଥିବାରୁ ତାଙ୍କର ମୃତ୍ୟୁ ହୋଇଥିବା ସ୍ୱାମୀ ଅଭିଯୋଗ କରିବା ସହିତ ଏରସମା ମେଡିକାଲ ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଏରସମାରୁ ଶାରଦା ପ୍ରସନ୍ନ ସେନାପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ପୁରୁଷୋତ୍ତମପୁର ଓ ଛନ୍ଦା ଅଞ୍ଚଳରେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ପାଇପ୍ ଲାଇନ୍କୁ ବିରୋଧ। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ ଦ୍ୱାରା ପାରାଦୀପ ସୋମନାଥପୁର ହଳଦିଆ ପାଇପ୍ ଲାଇନ୍ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ନିମନ୍ତେ ଜମି ଅଧିଗ୍ରହଣ କରିବା ପାଇଁ ସ୍ଥିରୀକୃତ ହେବା ପରେ ଜମି ଅଧିଗ୍ରହଣ ପାଇଁ ଜମି ମାଲିକଙ୍କୁ ନୋଟିସ୍ ଲଗାଯାଇଛି। ନୋଟିସ୍ ମିଳିବା ପରେ ଜମି ମାଲିକମାନେ ଅସନ୍ତୋଷ ଜାହିର କରିଛନ୍ତି। ସ୍ଥାନୀୟ ବଜାରରେ ଜମିର ମୂଲ୍ୟ ଢେର ଅଧିକ ଥିବାବେଳେ କମ୍ପାନୀ କର୍ତ୍ତୃପକ୍ଷ କିନ୍ତୁ ଶାଗ ମାଛ ଦରରେ ଜମି ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ଚାଷୀମାନେ ପାରାଦୀପଠାରେ ଥିବା କମ୍ପାନୀ କାର୍ଯ୍ୟାଳୟରେ ପହଞ୍ଚି ବିଭାଗୀୟ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ ଋଷିପଡ଼ା ଛକଠାରେ ଏକ କଣ୍ଟେନର ସହ ବାଇକ୍ ମୁହାଁମୁହିଁ ଧକ୍କା। ଏହି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ନରସିଂହପୁର ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ମୃତ ଯୁବକ ଜଣକ ହେଉଛନ୍ତି ଜିତେନ୍ଦ୍ର ସାହୁ। ଗୁରୁତର ଦୁଇ ଜଣ ହେଲେ ସାମଲ ବେହେରା ଓ ବୁଲୁ ନାୟକ। ଜିତେନ୍ଦ୍ର ତାଙ୍କ ବହି ଦୋକାନକୁ ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଗୁରୁତର ଦୁଇ ଜଣ ଦୁର୍ଘଟଣା ସମୟରେ ରାସ୍ତାରେ ଚାଲି ଚାଲି ଆସୁଥିଲେ। କଣ୍ଟେନରଟି ଜିତେନ୍ଦ୍ରକୁ ଧକ୍କା ଦେବା ପରେ ଗୁରୁତର ଦୁଇ ଜଣଙ୍କୁ ଧକ୍କା ଦେଇଥିଲା। ମୃତ ଯୁବକଙ୍କୁ କାନପୁର ପୋଲିସ ଗୁରୁତର ଅବସ୍ଥାରେ ବଡ଼ମ୍ବା ଡାକ୍ତରଖାନା ନେଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଭଦ୍ରକରେ ଏକ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଗତକାଲି କଂଗ୍ରେସ ଦଳ ପକ୍ଷରୁ ଭଦ୍ରକ ସହର ବନ୍ଦ ପାଳନ ବେଳେ କଂଗ୍ରେସ କର୍ମୀଙ୍କ ବିଶୃଙ୍ଖଳା କାର୍ଯ୍ୟ ବିରୋଧ କରି ଆଜି ଟାଉନ ଥାନାରେ ଅଭିଯୋଗ କରାଯାଇଛି। ନାରୀ ସୁରକ୍ଷା ପ୍ରଗତି ମଞ୍ଚ ଓ ଜିଲ୍ଲା ମହିଳା ଶକ୍ତି ତରଫରୁ ଏହି ଘଟଣାରେ ଟାଉନ ଥାନାରେ ପୃଥକ ପୃଥକ ଦୁଇଟି ଲିଖିତ ଅଭିଯୋଗ କରାଯାଇଛି। ସୂଚନା ଅନୁସାରେ, ଗତକାଲି କଂଗ୍ରେସ ଡାକରାରେ ଭଦ୍ରକ ସହର ବନ୍ଦ ବେଳେ କଂଗ୍ରେସ କର୍ମୀଙ୍କ ଦ୍ୱାରା ବିଧାୟକ ଓ ସାଂସଦଙ୍କ ଫଟୋଚିତ୍ରକୁ ଗୋଇଠା ମାରିବା ଓ ଜୋତାରେ ମାରିବା ସହ କୁଶପୁତ୍ତଳିକା ଦାହ କରାଯାଇଥିଲା। ବିଶ୍ୱ ମାନବାଧିକାର ଦିବସ ପାଳନ ସମୟରେ ଅଖିଳ ଭାରତୀୟ ଗଣତାନ୍ତ୍ରିକ ମହିଳା ସମିତିର ସମ୍ପାଦିକା ତାପସୀ ପ୍ରହରାଜ ଓ ବିରୋଧୀ ଦଳ ନେତା ବିଷ୍ଣୁ ସେଠୀଙ୍କ ମଧ୍ୟରେ ହଟ୍ଟଗୋଳ। ଏନେଇ ତାପସୀ ପ୍ରହରାଜ ଭଦ୍ରକ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗତକାଲି ଓରିଅନ୍ ହୋଟେଲରେ ମାନବାଧିକାର ଦିବସ ପାଳନ ହେଉଥିଲା। ଏହି ଅବସରରେ ତାପସୀ ପ୍ରହରାଜଙ୍କ ସମେତ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ମଞ୍ଚରେ ଉପସ୍ଥିତ ଥିଲେ। ବିଷ୍ଣୁ ସେଠୀଙ୍କ ମହିଳାଙ୍କ ପ୍ରତି ଦେଉଥିବା କିଛି ଅରୁଚିକର ଭାଷଣକୁ ବିରୋଧ କରିଥିଲେ ତାପସୀ ପ୍ରହରାଜ। ପରେ ଏନେଇ ଉଭୟଙ୍କ ମଧ୍ୟରେ ହଟ୍ଟଗୋଳ ଲାଗିଥିଲା।
କାଲି ମାନବାଧିକାର ଦିବସ ଥିଲା ଏବଂ ଭଦ୍ରକରେ ମୁଁ ଗୋଟେ ଆଲୋଚନା ସଭାରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲି। ସେଇଠି ବିଭିନ୍ନ ବକ୍ତା ଏବଂ ଆମ ରାଜ୍ୟର ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ସେଇଠି ଅତିଥି ନଥିବା ଧାମନଗରର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁଚରଣ ସେଠୀ ସେଠି ଉପସ୍ଥିତ ରହିକି ଶେଷ ବକ୍ତା ଭାବରେ ବକ୍ତୃତା ଦେଲା ବେଳକୁ ମହିଳାମାନଙ୍କ ସମ୍ପର୍କରେ ଅଶାଳୀନ ମନ୍ତବ୍ୟ ଦେଉଥିଲେ। ମୁଁ ତାଙ୍କ ବିରୁଦ୍ଧରେ ମୁଁ ଏଫଆଇଆର୍ ଦେଇଛି ଏବଂ ଏଫଆଇଆର୍ରେ କହିଛି ଯେ ସେ ଜଣେ ଜନପ୍ରତିନିଧି, ନିର୍ବାଚିତ ପ୍ରତିନିଧି ଏବଂ ସେ ସମ୍ବିଧାନର ଶପଥ ନେଇକି ଆମ ବିଧାନସଭାରେ ସେ ଶପଥ ନେଇଛନ୍ତି ଏବଂ ସମ୍ବିଧାନ କହିଛି ଏ ଦେଶରେ ମହିଳା ଏବଂ ପୁରୁଷର ସମାନ ଅଧିକାର ଅଛି। ତ ସେ ସମ୍ବିଧାନର ବିରୋଧିତା କରିଛନ୍ତି। ଦୁଇରେ ହେଉଛି ଯେ ମହିଳାମାନଙ୍କୁ ସେ ଅସମ୍ମାନ କରିକି ଯେଉଁ ମହିଳା ଅଧିକାର ମାଗିଲେ ତାଙ୍କୁ ସେ କହିଲେ ଯେ ଏମାନଙ୍କୁ ସ୍ୱେଚ୍ଛାଚାରିତା, ଯେଉଁ ଅଧିକାର ମାଗିଥିବା ମହିଳାମାନେ ହେଉଛି ସ୍ୱେଚ୍ଛାଚାରୀ ଏବଂ ସ୍ୱେଚ୍ଛାଚାରୀର ଲାଇସେନ୍ସ ଦେବେନି ସ୍ୱେଚ୍ଛାଚାରିତା କରିବା ପାଇଁ। ଏଇ କଥା କହିବାର ଅଧିକାର ତାଙ୍କର ନାହିଁ। ଏଇଟା ହେଉଛି ମହିଳାମାନଙ୍କର ଯେଉଁ ବିରୋଧୀ ମନ୍ତବ୍ୟ, ମହିଳା ବିରୋଧୀ ମନ୍ତବ୍ୟ, ତାଙ୍କୁ ନାପସନ୍ଦ କରୁଛି। ଏବଂ ଦୁଇ ନମ୍ବର କଥା ହେଉଛି, ସିଏ ମୋତେ ମାରିଦେବାକୁ ଧମକ ଦେଇଛନ୍ତି ଏବଂ କହିଛନ୍ତି ମୋତେ ସେ ଭଦ୍ରକ ଛାଡ଼ିକି ଯିବାକୁ ଦେବେ ନାହିଁ ଯେ ଏବଂ ମୋ ଜୀବନ ପ୍ରତି ବିପଦ ଥିବାରୁ, ହଁ, ଜୀବନ ପ୍ରତି ବିପଦ ଥିବାରୁ ଏଇ ଦୁଇଟି ବିଷୟରେ ମୁଁ ଆଜି ଏଫଆଇଆର୍ ଦେଇଛି ଏବଂ ମୁଁ ଅନୁରୋଧ କରୁଛି ଯେ ମୋତେ ନ୍ୟାୟ ମିଳୁ ଏବଂ ତାଙ୍କୁ ଦଣ୍ଡ ଦିଆଯାଉ ଆଇନ ମୁତାବକ।
ରାୟଗଡ଼ା ଜିଲ୍ଲା ଗୁଣପୁର ତହସିଲ ଅନ୍ତର୍ଗତ ମାଛଖୁଣ୍ଟି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ପାଲଟିଛି ଜୁଆଡ଼ିଆଙ୍କ ଆଡ୍ଡାସ୍ଥଳୀ। ଏଠାରେ ନିଯୁକ୍ତି ପାଇଥିବା ଆର୍ଆଇ ସୁଶ୍ରୀ ସସ୍ମିତା ସେଠୀ ରହୁନଥିବା କିମ୍ବା ଏଠାରେ କାର୍ଯ୍ୟ ପରିଚାଳନା କରୁନଥିବାରୁ ଏବେ ଏହି କାର୍ଯ୍ୟାଳୟଟି ପାଲଟିଛି ଜୁଆଡ଼ିଆଙ୍କ ଆଡ୍ଡା ଓ ମଦ୍ୟପଙ୍କ ଆଶ୍ରୟସ୍ଥଳୀ। ଏଠାରେ ଆର୍ଆଇ ରହୁନଥିବା ଯୋଗୁଁ କୌଣସି ଏକ କାମ ନିମନ୍ତେ ସ୍ଥାନୀୟ ଅଧିବାସୀମାନେ ବହୁ ଅସୁବିଧା ସମ୍ମୁଖୀନ ହେଉଥିବା ସ୍ଥାନୀୟ ସରପଞ୍ଚ ଅଭିଯୋଗ କରିଛନ୍ତି। ମାରଣାସ୍ତ୍ର ଦେଖାଇ ଲୁଟ୍। ରାୟଗଡ଼ା ଜିଲ୍ଲାରେ ଜଣେ ଗୋରୁ ବେପାରୀଙ୍କଠାରୁ 5 ଲକ୍ଷ ଟଙ୍କା ଲୁଟ୍ କରି ଦୁର୍ବୃତ୍ତ ଫେରାର। ସୂଚନା ଅନୁଯାୟୀ, ଆଜି ଜୟପାଟଣା ସାପ୍ତାହିକ ବଜାର ଥିଲା। ଗୋରୁ କିଣିବା ପାଇଁ ମହୁଳପାଟଣା ଘାଟି ରାସ୍ତା ଦେଇ ଓଳାଉଥିବା ବେଳେ 4 ନମ୍ବର ଘାଟିରେ ଛପିଥିବା 8 ଜଣ ଲୁଟେରା ସେମାନଙ୍କ ଗାଡ଼ିକୁ ଅଟକାଇ ସେମାନଙ୍କୁ ମାରଣାସ୍ତ୍ର ଦେଖାଇ ମାରପିଟ କରି ଟଙ୍କା ମାଗିଥିଲେ। ପରେ ଜବରଦସ୍ତି ଗାଡ଼ି ଭିତରୁ ଡିକି ଫାଟି 5 ଲକ୍ଷ ଟଙ୍କା ଓ ଅନ୍ୟ ଦୁଇ ଜଣଙ୍କଠାରୁ 22,000 ଟଙ୍କା, ଏଭଳିକି ସମୁଦାୟ 5,22,000 ଟଙ୍କା ଲୁଟିକି ଫେରାର ମାରିଥିଲେ। ଏହି ଘଟଣାରେ ଜୟପାଟଣା ପୋଲିସ ଥାନା ମାମଲା ରୁଜୁ ହୋଇଥିବା ବେଳେ ଥାନା ଅଧିକାରୀ ରଶ୍ମିତା ପ୍ରଧାନ, ଏସ୍ଆଇ ଲିଙ୍ଗରାଜ ସେଠୀ ତଦନ୍ତ କରୁଥିବା ଜଣାପଡ଼ିଛି। ଭୁବନେଶ୍ୱରର କଳ୍ପନା ଛକଠାରେ ଥିବା ଉତ୍କଳ ଗ୍ୟାଲେରିଆରେ ରିଟେଲ କର୍ମଚାରୀଙ୍କ ଦିବସ ପାଳିତ ହୋଇଛି। ଏହି ଅବସରରେ ରିଟେଲ କର୍ମଚାରୀ ଓ ମଲ୍ର କର୍ମଚାରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ହୋଇଥିଲା। ତେବେ ବିଭିନ୍ନ କ୍ଷେତ୍ରରେ ସେମାନଙ୍କୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀରେ ବଛାଯାଇ ସାର୍ଟିଫିକେଟ୍ ସହ ସମ୍ମାନ ଫଳକ ପ୍ରଦାନ କରାଯାଇଥିଲା।